ଏହିଠାରେ ତୋତେ।
ଏ ଯୁବକ,
ଆରେ ମହିର ବୁଝାଇ ଦିଅନ୍ତୁ ଏହିଠାରେ ତୋତେ। ବ୍ୟାଘ୍ରର ସମ୍ମୁଖେ ତୁହି କୁହନ୍ତୁ ଏମନ୍ତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭାବରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁର ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ।
ଉଠା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ବୁଝିବା ଯୁବକର ପରିଚୟ। ଯଦି କିଛି ଆସିବ ତ୍ରୁଟି, ନିଶ୍ଚୟ ମା କାଳୀ ବସ ତାକୁ ଦେବା ବଳି। କୁହ ଯୁବକ, କେଉଁ ଦେଶେ ଘର ତୁମ? କିଏ ତୁମ ପିତା ମାତା? କି ନାମ ତୁମର?
ବେଶ, ଶୁଣନ୍ତୁ ସର୍ବେ ପରିଚୟ। ଅଯୋଧ୍ୟାର ନରପତି ସତ୍ୟ ସନ୍ଥ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ମୁହିଁ, ନାମ ମୋର ବୀର ଚିତ୍ରାଙ୍ଗ।
ତୁମେ ଲକ୍ଷ୍ମଣ ଠାକୁରଙ୍କର ପୁତ୍ର?
ଆସିଥିଲି ମୃଗୟାକୁ ପାତାଳ କାନନେ, ଆସିଥିଲି ମୃଗୟାକୁ ପାତାଳ କାନନେ। ଦୈବ ଯୋଗେ ଚିତ୍ରକଳା ଭେଟିଲା ସପନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସାକାର ହେ। କନ୍ୟା ନିବେଦନ କରିଥିଲା ସେହି କାଳେ, କନ୍ୟା ନିବେଦନ କରିଥିଲା ସେହି କାଳେ। ସ୍ୱୟଂବରେ ଆସିଥିଲି ଜାଣିଣ ସକଳ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ସ୍ୱୟଂବରେ ଆସିଥିଲି ତହିଁ ହେ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ!
ମହାରାଜ,
ମନ ପ୍ରାଣୀ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର।
ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋ ନବର। ବିବାହ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡମ୍ବର ସହ।
ମହାରାଜ, ଯଥାଜ୍ଞ ମଣିମା।
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର, ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ। ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ।
ସେଠାର ବିବାହ ଆୟୋଜନ ହେବ ସମାପନ।
ମହାରାଜ।
ହଁ, ହେବ ସମାପନ।
ଯଥାଜ୍ଞ ମହାରାଜ। ଜମା ଦେଇ କୁମାରଙ୍କୁ ନେଇ ଶାନ୍ତି ଭବନକୁ ଆସ। ଆରେ କୁମାର, ତମେ ସିଆଡ଼େ ହାଣ୍ଟା କରି କାହିଁ ଅନେଇଛ ଯେ? ଓ, ଆହୁରି ମନରେ ଦୁଃଖ ଅଛି ବୋଧେ। ଆଉ ମହାରାଜ ତ ସବୁ କ୍ଷମା ମାଗିଲେ, ଆଉ ରାଗିବାରେ କଣ ଅଛି ଯେ? ଇଏ ଜମା ଦେଇ, ତମେ କୁମାରଙ୍କୁ ଟିକେ ବୁଝାସୁଝା କରି ଶାନ୍ତି ଭବନକୁ ନେଇ ଆସ। ଆରେ ଲୀଳାବତୀ, ତମେ କଣ ଏକଧାରିଆ ହେଇଗଲଣି? ଆସ ଆସ, ତମେ ଶାନ୍ତି ଭବନକୁ ଆଗ ଆସ, ତମର ଅସଲ କାମଟା ପରା। ଆସ।
ଚେମା, ଏଥର ତ ତୁମ ମନର ସାଥୀ ତୁମକୁ ମିଳିଗଲା। ଏଥର ମୁଁ ଆସୁଛି ଚେମା, ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ।
ଲୀଳା, ଶୁଣିଯାଅ ଲୀଳା, ମତେ ଏକା ଛାଡ଼ି ଯାଅ ନାହିଁ ଲୀଳା।
ହଁ, ତୁମ ପିତା ମତେ ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର। କଣ କହିଲ କୁମାର? କଣ କହିଲ ତମେ? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋ ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇ ସାରିଛି। ମୋ ପତି ରୂପରେ ମୁଁ ତୁମକୁ ଗ୍ରହଣ କରିସାରିଛି। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ କୁମାର। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ।
ଚିତ୍ରକଳା, ତୁମର ମନେ ଅଛି ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପହାର, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି?
ଜମା ନୁହେଁ।
ବିଶ୍ୱାସ ହେଉନି ତୁମର? ଏଇ ଦେଖ, ଏଇ ଦେଉଅଛି କଥା, ମନ ଆଇନାରେ ରଖିବି ସାର୍ଭ।